ଆମେ 2:30ରେ ମା ପିଲା ତିନି ପଳେଇ ଆଇଛୁ।
ଆମେ ସେତେବେଳେ ମାଣ୍ଡିଆ ଯାଉ ଖାଇକି ଏମିତି ସ୍କୁଲ ଯାଉଥିଲୁ।
ନମ୍ବର ନାଗିବ ଯେ ତମେ ଆସିପାରୁନି, ଏତେ କୁଟୁମତ ହେଇକି।
ଆମେ ଆର ବେଳେ ଆସିଲୁ 6ଟାରେ ଆସିଲୁ, 6ଟା ଆସି ଗଲୁ 12ଟା ବେଳକୁ,
ତମ ଟାଇମରେ ତ ତମେ ଖାଲି କାନ୍ଦି ଖାଇ ଯାଇଥିବ।
ତୁତୁରି ଶାଗ, ଏ ତୁତୁରି
6ଟାରେ ଆସିଲୁ।
ସେଇ କଥା ମୁଁ କହୁଛି।
ଶାଗ
ଏଇପାଳି ଜଲ୍ଦି
ହଁ,
ତମେ ଜାଣିଛ କି ନାଇଁ ଜାଣିଛ?
ପଳେଇଲୁ 5ଟା 6ଟା।
ତୁତୁରି ଶାଗ ଜାଣିଛ?
ନମ୍ବର ଲାଗିଯାଉଛି।
ତୁତୁରି ଶାଗ ମୁଁ ଖାଇଛି।
ଆମେ ଜାଣିନୁ ସେରାକ।
ଆମେ ତୁତିରି ଶାଗ ଖାଇଛୁ,
ତୁତୁରି ଶାଗ ମୁଁ ଖାଇଛି।
ଏବେର ପିଲାମାନେ, ଆମ ପେଟର ପିଲାମାନେ, ତମେ କଣ ଜାଣିବ ଆମେ କେତେ କଷ୍ଟ କଲୁ, କଣ କଲୁ।
ହାଟିକା ପୁରୀ ହେଠି ଏଠି ସେ ଶାଗ ହେଲେ ଖାଇଛୁ। ମୁଁ 8-10 ପ୍ରକାର ଶାଗ ଖାଇଛି।
ତମେ ଏବେର ପିଲାମାନେ,
ଆଗେ ଏଇଟା ବାଉଁଶ ଚାଉଳ ଥିଲା ପୁଣି।
ଡଙ୍କ ଦୁର୍ଭିକ୍ଷ ପଡ଼ିଲା ଆଡ଼କୁ ଆମ
ଏଁ,
ବାଉଁଶ ଚାଉଳ ନା କଣ?
ବାପା ତୁତୁରି ଶାଗ,
ବାଉଁଶ ଚାଉଳ ଆମେ ଖାଇନୁ।
ହଁ ନା।
ତାପରେ ସେ କନ୍ଦମୂଳ ସିଝା
ଆଗେ କହୁଥିଲେ ବାଉଁଶ ଚାଉଳ, ସୁଆଁ ଚାଉଳ, ସୁଆଁ ନାହିଁ କି
ହଁ ହଁ ହଁ
ଏମିତି କରିକି ଆମକୁ ଚଳେଇଛି।
ସୁଆଁ ଗୋଟେ ତା ଏଠିକି ତାଟଟାରେ ପୁଣି ବାଡ଼ି ଲଗେଇ ଦେଇଥିବେ, ସେଇଟାରେ ଏମିତି ଏକାନି ସେକାନି ଏକାନି ସରିଲେ ସେ ସୁଆଁ
ହଁ
ଏବେର ପିଲାମାନେ, ତମେ କଣ ଜାଣିବ ବା?
ଝଡ଼ିକିରି ସେ ତା ଚାଉଳ ପଡ଼େ।
ଶୁଆ ଶୁଆ
ଆମେ ବି
ହଁ।
ସୁଆଁ ଆଗେ ଖାଇବାର କହୁଥିଲେ, ଆମେ ଖାଇନୁ କାହିଁ।
ଖାଇଛୁ କାଲି ଯାଉ।
ନାଇଁ, ଏବେ ହେଲେ କରୁଥିଲି, ମୁଁ ତ ଏବେ ଦିନ କରିଥିଲି ଆଉ
ଆମେ ଦେଖିନୁ ଆଗେ ଜାଣିନୁ।
ଆମର ହଉଛି, ଆମ ଘରେ
ନାଇଁ, ସୁଆଁ ଗଛ ଅଛି ଯେ
ନାଇଁ।
ଶୁଆ ଗଛ ଏ ମାଣ୍ଡିଆ ଭଳିଆ ତ ଥିବ ଆଉ।
ମାଣ୍ଡିଆ ଫେରି ଯୋଉ ଧାନ ବିଲ
ଖାଇନି
ହଁ,
ବାହାରେନି ସେଗୁଡ଼ା
ଦେହର
ଶୁଆଁ ଧଳା ଧଳା ଟାଇପ୍ର
ସୁଆଁ ଗଛ।
କି
ହଁ,
ହେଇଥିବ ଶୁଆଁ।
ନା
ସେଇଟା ଭଲ ଜିନିଷଟା।
ସୁଆଁ ଆଗେ ଖାଇବାର ବୋଲି କହୁଥିଲେ।
ହାଣ୍ଡିଆ ହାଣ୍ଡି ଏ ଶୁଆଁ।
ଏବେ ଆଜି କିଏ ଖାଉନି, ପିଲାମାନେ ଖାଉନି ଏବେ।
ହୁଁ
ଯୋଉମାନେ ଜାଣୁଛି ସେମାନେ ଖାଉଛନ୍ତି।
ମୂଷା କାନ୍ଧ
ଆଗେ କଣ ମିଳିବାର କି ଖାଇବାର?
ହୁଁ।
ତାର ସେ ଦିନେ ଖାଇଥିଲୁ ଆଉ କରିକି ଆଉ
ଧାନ କଣ ଏତେ ହେବାର ହେବାର ନାହିଁ, ଧାନ ହେବାର ନାହିଁ ବହୁତ, ଯାଉ ଆଗା ଖାଇବାର।
ସେଇଆ ଖାଇବା କଥା।
ଆଗେ ହଁ ଯାଉ
ବେଶୀ ଲୋକ ମାଣ୍ଡିଆ
ସେଇଆ ଭଲ ଜିନିଷଟା।
ଯାଉ
ଭଲ ଦିନ
ହଁ, ଯାଉ। ଏବେ ହଁ, ଏବେ ମାଣ୍ଡିଆ ସେତେ ହଉଛି କି?
ଯାଉ ଗୁଡ଼ ଏଇଟା ଖାଇଛୁ ଆମେ।
ଏବେ ଖାଲି
ହଁ।
ବାଇଚାନ୍ସ କିଏ କେମିତି କରୁଛନ୍ତି ନା ମାଣ୍ଡିଆ ଆଗରେ ପୁରା
ଚିକେନ ଏସବୁ ଖାଇବା ସବୁ
ସେତେବେଳେ ରାତି ଦିନ ମାଣ୍ଡିଆ ଯାଉ
ହଉନି।
ହୁଁ
ଖାଆନ୍ତି, ଏବେ ଯେ ହାତରେ ନାଗିଯାଏ ମାଣ୍ଡିଆ ଯାଉ ହାତରେ ନାଗି ଖାଇବିନି। ଏବେ ପିଲେ ଆମେ ରାତି ଦିନ ମୋ ହଁ, ଗୋଟେ ଗୋଟେ ଚାଉଳ ପଡିଥିବ, ମୋ
ଫୋପାଡ଼ି ଦଉଛେ।
ଆମେ ବିଲକୁ ଗଲା ଆଡ଼କୁ ବିଶ୍ୱାସ କରି ନାହିଁ, ବିଲକୁ ଗଲା ଆଡ଼କୁ ବିଲକୁ ଯିବୁ ସକାଳୁ, ମାଣ୍ଡିଆ ଯାଉ କଂସାଟି ତାହିଁରେ ଏତିକି ମୁଠାଟେ ମା ପକେଇ ଦେଇଥିବ ଭାତ ଉପରେ,
ଶାଶୁ ରାନ୍ଧିବ, ଭାତ ପଡିଥିବ ଉପରେ।
ହୁଁ।
ହଁ,
ସେତିକି ଏମିତି ଫେଣ୍ଟି ଦେବୁ ଖାଇବୁ। କିଛି ନଥିବ ନଡ଼ିଆ
ଗୁଡ଼
ଗୁଡ଼
କ'ଣ ଗୁଡ଼
ଗୁଡ଼।
ଗୁଡ଼ ନହେଲେ ତ କୁଟା ତେନ୍ତୁଳି, ଆଗେ କୁଟା ତେନ୍ତୁଳି ଖାଇବାର।
ହେଲା, କୁଟା ତେନ୍ତୁଳି ନହେଲେ ଗୁଡ଼ ଦେଇ
ହଁ,
ହଁ
ଦେଇଥିବୁ, ସେତିକି ଖାଇ ଦେଇକି ପଳେଇବୁ ବିଲ ପାଖକୁ।
ତାହିଁରେ ତ ଖାଇଦବ, ଟିକିଏ ଗୁଡ଼ରେ ଖାଇଦବା ଆଉ ହାତରେ
ହଁ।
କଂସାଟି ଖାଇ ଦେଇକି ପଳେଇବୁ।
ପଳ।
ବାପା ବିଲରେ କ'ଣ କହିବ, ବାପାରେ ତେଣ୍ଡା ଲଗା, କୂଅରୁ ସେ ତେଣ୍ଡାରେ ପାଣି କାଢ଼ିକି ପକେଇବୁ। ଟମାଟୋ ଲଗେଇଥିବୁ, ବୋଇତାଳୁ ଲଗେଇଥିବୁ, କାଉଁରିଆ ଶାଗ ଲଗେଇଥିବୁ, ନାନାଦି ପ୍ରକାର ଲଗେଇଥିବୁ, ତେଣ୍ଡାରେ ପାଣି ବୁହିବୁ ପକେଇବୁ
ହୁଁ।
ନା, ସେତେବେଳେ ଟାଇମ ଥିଲା
ହେଲା।
ହଁ
ସେମିତି।
ନାଇଁ, ଆଗ ଥିଲା, ଆଗର ତାହିଁରେ ସେଇ ଖାନାରେ ବଳ, ଏ ଖାନାରେ ନାହିଁ ବଳ।
ହଁ।
ଏପଟ ପିଲାମାନେ କାହିଁ କାମ
ଏବେର ପିଲା ଆମେ କେମିତି ଦୂର ପଳେଇବା।
ଦେଖ, ନିଜ ପୁଅ ଗୋଟେ ପ୍ରକାର କହିଲେ ପଠେଇବ, ଆଉ ଯଦି ପଡ଼ିଶାର ନିଜର ଘର କେହି ନଥିବ, ପଡ଼ିଶାର ପିଲାଟାକୁ ଯାତିରେ ବା ଦୋକାନରୁ ନାଇଁ ବଦରୁ ହଁ କରିଦେଲେ ଗଲା।
ନାଇଁ ତ ଆଉ
ନାଇଁ ତ।
ହଁ ନା, ଆଗ ଭଳିଆ ହଁ କରିବେନି ଆଉ।
ସେତେବେଳେ ଆଗେ ଟାଇମରେ ଏଠି ପିଲାଟେ ଗୋଟେ ଯଦି ଲୁକୁଡ଼ା ପଠେଇବ, ମୋ ପାଇଁ ଖଦା ଟିକେ ଆଣିଦେଲେ ଗଲେ ଯିଏ ଲୁକୁଡ଼ା ଝିଅ।
ହଁ ହଁ, ଯାଇ ଆଣି ହଁ ଯିବ।
ହୁଁ।
ଏତେ କଥା କାହିଁକି? ଏବେ ଦେଖୁନ, ତମ ସମାଜ କନ୍ଦ କି ମୋ ସମାଜ କନ୍ଦ, ୟାଙ୍କ ସମାଜ କନ୍ଦ, ଯଦି ଆମେ ଗପସପ କରୁଛେ, ଛୋଟ ପିଲା ପାଖକୁ ଯିବେନି।
ନା,
ଜୁନିୟର ସିନିୟର ଭେଦଭାବ ଥାଏ, ଯିବେନି।
ହଁ ହଁ ହଁ।
ଯିବେ ନାଇଁ।
ଆଉ ଯଦି ସପୋଜ ପଳେଇଲା ବୋଲେ, ରେ ପଳେଇଲୁ
ଆମେ ତ ଡରିବାର ଆଉ ଆଗ ଆଉ।
ହଁ, ଆଗେ ଡରିବା
କୁଆଡ଼େ ଆସିଲୁ ରେ ବୋଲି ବାଡ଼େଇ ଦେବ ଏ, ଯା ତୋ ସମାଜ କନ୍ଦ ପିଲାମାନଙ୍କ ସାଙ୍ଗରେ ତୁ ମିଶେ।
ହଁ ହଁ
ଏବେ କ'ଣ ଯେ ତମ କଥା ହଉଥିବ, ଜୁନିୟରଟା ଯାଇ ପାଖରେ ଠିଆ ହେଇଥିବ, ସବୁ ଶୁଣୁଛି।
ଶୁଣୁଛୁ?
ଶୁଣିଲେ ଆହୁରି ଜବାବ ଦେ, କଣ ହେଲା, କୋଉଠି କଣ
ହଁ ହଁ
କ'ଣ ହେଲା କି? କ'ଣ ତମର କ'ଣ ଗଲା ହେ? ତମର କ'ଣ ଗଲା? ମୋ ବାଟରେ ମୁଁ ଠିଆ ହେଇଛି,
ହଁ ହଁ।
ଏମିତି ଉଲ୍ଟା କରିବେ।
ନାଇଁ କହୁଛନ୍ତି ତ।
ଆରେ ଜୁନିୟର ସିନିୟର ଥାଏ।
ଆଉ ଜୁନିୟର ସିନିୟର ଥାଏ ନା, ବଡ ସାନ ବି ଅଛି ନା।
ଆଁ
ଆଗେ ବାପା ବଡ ଭାଇ ବୋଲେ ମୁଣ୍ଡ ଟେକି ମୁଣ୍ଡ ଟେକିଏନି ଏକା, ମୁଁ ଅନେଇନି କେବେ।
କହିଥିଲେ,
ନା, କଥା ତ କହିବାକୁ ଡର ଲାଗିବ
ହଁ
ଆରେ
ମୋ ବଡ ଭାଇ ଆଇଲାଣି କହିକି
ଆଉ।
ମୋ ବଡ଼ ଭାଇ, ମୋ ବାପା ଥାଏ, ମୋ ବଡ଼ ଭାଇ ନିଶ ରଖିଦେଲା, ବାପା ଠାଇକିନା ମାରିଲା,
ଉଠିକି ପଳାନ୍ତି।
ହୁଁ
କ'ଣ ରେ ନିଶ କେବେଠୁ ରଖିଲୁନୁ? ନିଶ ରଖିବାକୁ ହବନି।
ହଁ, ଆଗେ ବାପା ଥିଲେ ରଖିବାର ନାହିଁ, ବାଇଚାନ୍ସ ଲେଖରେ କମ ଲୋକ।
ବାପା ଥିବ ବୋଲେ ପୁଅ ନିଶ ରଖିବନି। ତାପରେ ପରେ ସବୁ ସିଷ୍ଟମ ଗଲା, ବଡ଼ ଭାଇ ନିଶ ରଖିଲା ବୋଲେ ତା ତଳ ଭାଇ ସେ ନିଶ ରଖିବାକୁ ହବନି,
ହଁ ହଁ ହଁ, ଏମିତି ଆଗେ
ହୁଁ।
ଏମିତି ଥାଏ।
ରଖୁନଥିଲେ,
ହଁ, ଏବେ ତ ମେଞ୍ଚେ ପକେଟରେ ପିଲା ବାପା ଆଗରେ ନିଶ ଲଗେଇ ଏମିତି ଏମିତି କରୁଥିବ ଆଉ
ନିଶା ରଖୁନଥିଲେ ତ।
ହଁ, ଠିକ କଥା ଏଇଟା। ଆଉ
ପୁରା ମଦରେ ମଦ ପୁରା ଲଗେଇ ବୁଲୁଛନ୍ତି ବା।
ସାଇଜ କରିକି ଆଇଥିବ ଏମିତି।
ରୂପା ଆଗରେ ମଦ ଲଗେଇ ବୁଲୁଛନ୍ତି କଣ ସେଥିରେ କଣ?
ମଦ ପିଇ ତ ଡାକିଲେ ଆଉନାହାନ୍ତି, ଆଉ ଛକରେ ଥିଲେ ଯେ ଘରକୁ ଯା ହେଲେ ନାଇଁ ନାଇଁ ମୁଁ ଯିବି, ଯା ତୁ ଯା ହାରି ମୁଁ ଯିବି କହୁଛନ୍ତି ଆଉ।
ତାକୁ ଆହୁରି ଯଦି କଣ କହୁଲ, ତୁ ଯାଉନୁ ଭାଇ, ମୁଁ ଯାଉଛି।
ହଁ ହଁ ହଁ,
ମୋବାଇଲଟା ଦେଇଦେଲା, ସାଇଲେଣ୍ଟରେ ସେ ବସିଲା, ନହେଲେ ଖାଲି ଗିରି ଗିରି
ହୁଁ ହୁଁ
ପିଲାଟା ତ ବି ଆଉ ସବୁ ପିଲା ଆଉ
ହୁଁ,
ଗିରି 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 ଖାଲି
ସବୁ ପିଲା
ମୋବାଇଲ ଆଗ।
ବୁଲିଥାନ୍ତା।
ମୋବାଇଲ।
ମୁଁ ବ୍ରହ୍ମପୁର ସାଇକେଲରେ ଯିବାର,
ସେତେବେଳେ
ଆଗେ ସାଇକେଲ ଆଗ ନା, ସାଇକେଲ ବେଲେ ବଡ ଆଉ
ସାଇକେଲ ଶଗଡ଼, ସାଇକେଲ ଶଗଡ଼।
ସାଇକେଲରେ ଯିବାର ବା,
ସାଇକେଲ ଅଛି ହେଲେ କହିବେ ତାଙ୍କର ସାଇକେଲ ଆଣିଲେ ବଡ ହେଲେ।
ରାଲି ସାଇକେଲ ଗଡ଼ିବ ବୋଲି ରାଲି ସାଇକେଲ।
Cycle number one cycle.
ହଁ, Atlas ସାଇକେଲ
ହଁ, ଭାରି ସାଇକେଲ, ଭାରି ସାଇକେଲ।
ହୁଁ, ଆଟଲାସ ଆଟଲାସ।
ଭାରି ପାଇଁ Atlas cycle. ଏବେ ସାଇକେଲ କିଏ ପଚାରୁଛୁ?
ସେତେବେଳେ ନମ୍ବର ୱାନ୍ ସାଇକେଲ ନା, ଗାଡି ଫାଡି ହେଲେ କିଛି ନାହିଁ।
ହଁ, ଆଟଲାସ। ହଁ,
ସାଇକେଲ ହେଲେ ବଡ ଆଉ
ହଁ,
ସାଇକେଲ କଣ ଏବେ କାର କିଣିଲେ ତାହେଲେ ଆଗେ।
ହଁ
ଯୌତୁକରେ ଦଉଥାନ୍ତି ସାଇକେଲ,
ହଁ ହଁ ହଁ।
ହଁ, ସାଇକେଲ ଯୌତୁକରେ ଦଉଥା।
Hercules cycle, Hummer cycle,
ହଁ,
ହୁଁ।
Atlas cycle.
Number one ସାଇକେଲ ବା ମାର ସବୁ ସାଇକେଲ।
ହଁ, ରେଡ଼ିଓ ଯୌତୁକରେ।
ସାଇକେଲ ପଚାର ନେବେ।
ହଁ, ଯୋଉଥିରେ ଯିଏ ସାଇକେଲ ଧରିଥିବ ତା ରେଡ଼ିଓ ଧରିଥିବ, ସେ ସାଇକେଲ ଚଲଉଥିବ, ରେଡ଼ିଓ ଶୁଣି ଶୁଣି ଚାଲିଥିବ।
ଏଇଟା ତାଙ୍କର। ହଁ, ରେଡିଓ ହେଲେ ଆଗେ ଥିଲା ତ ପିଣ୍ଡାରେ ଥିଲେ ବହି ଶୁଣୁଛୁ। ଏବେ ଆଉ ରେଡିଓ
ଧନୁ।
ଏବେ କାହାର ଘରେ ଟିଭି ଥିବ ତା ଘରେ ଜାଗା ଦାନ ଲୋକ। ଏବେ ଟିଭି କିଏ ଦେଖୁନାହାନ୍ତି।
ହଁ, ନାଇଁ କି।
ଏବେ ଆଉ କିଏ ଟିଭି ଦେଖୁଛନ୍ତି?
ଧନୁ।
ଟିଭି ଥିଲେ ଜାଗା ନା।
ହୁଁ।
ଜାଗା ଦାନ।
ଟିଭି ଯଦି ତା ଘରେ ଯଦି ଥିବ, ତା ଘରେ ଆଉ ଏମିତି ତମକୁ ଯିବା
ଧନୁ କଣ?
ସନ୍ଧ୍ୟା ସନ୍ଧ୍ୟା ହେଇଗଲା ଆଉ ଯିବା ପାଇଁ ରାସ୍ତା ନାହିଁ।
ପାଇଁ ବି ରାସ୍ତା ମିଳିବନି, ଯିବା ପାଇଁ ରାସ୍ତା ମିଳିବନି।
ତ ରାମାୟଣ ଦେଲେ ଟାଇମରେ ହେଲେ
ହଁ।
ନା, ଆଗେ ଟିଭି ଯୋଉଠି ଲାଗିଥିବ ଲୋକମାନେ ବି ସେଇଠି ପଳେଇବେ।
ନାଇଁ, ଦାଣ୍ଡରେ ନଗେଇବାର ନାଇଁ କି ଦାଣ୍ଡରେ ଦେଖିବାର ଆଉ।
ଅନ୍ୟ ଗାଁକୁ ଯାଇ ଦେଖିବାର ଆଉ ରାମାୟଣ ଦାଣ୍ଡରେ ଅନ୍ୟ ଗାଁକୁ ଆମେ ଯାଇ ଦେଖିଛୁ।
ସେତେବେଳେ ତ ଟିଭିଟା ହେଲା ଯିଏ ହେଲେ ତ ତାର ଏକୋଇଶିଆ ବେକୋଇଶିଆ, ଯଦି କାହା ପୁଅର ଏକୋଇଶିଆ ବେକୋଇଶିଆ କରିଲେ ଟିଭିଟା କାଢି ଦାଣ୍ଡରେ ନଗେଇବେ।
ହଁ।
ହଁ ହଁ, ଟିଭି ଲଗେଇବା।
ପାକା ପୁରା। ଆଉ ଯଦି ରାମାୟଣ ମାମାୟଣ ପଢିଲା ହେଲେ କହିଲେ ବୁଢା ମାନେ ଯାଇ ବସି ପକେଇବେ, ଆଉ ଉଠିବେନି, ସରିଲା ମୁଞ୍ଜା। ରାମାୟଣ ଲାଗିଲେ କଣ ଗୋଟେ ଦିନ ଲାଗିବ କି?
ନା।
7 ଦିନ ଲଗେଇବ ସେ କମ୍ପିଟିସନରେ।
ହଁ,
ରାମାୟଣ ମହାଭାରତ ଗୋଟେ ଆଗେ
ହୁଁ
ନା, ଆଗେ ଯୋଉ ଟିଭିରେ ହେଲେ ରାମାୟଣ ଦେଲା ଆମେ ଅନ୍ୟ ଗାଁକୁ ଯାଇ ଦେଖିଛୁ।
ହୁଁ
ଯୋଉ ଟିଭି ରାମାୟଣ ଦେଲାନି ଅନ୍ୟ ଗାଁକୁ ଆମେ ଯାଇ ଦେଖିଛୁ।
ସେ ଯୋଉଠୁ ହଉଛି ହଉ, ଯୋଉଠି ପଡୁଥିବ ଟିଭି ଲାଗିଥିବ, ଏ ସେଇ ଗାଁରେ ଆଜି ଟିଭି ହଉଛି, ଚାଲ ଯିବା ହେଲେ କହି ବିକୁଟେଇକି ପଳେଇବେ।
6 7 8 9।
ହୁଁ। ଆଗର ଖୁସି ଟିକେ ଅଲଗା ଥିଲା।
ହୁଁ।
ଚାଲି ଚଳଣି ବି ଅଲଗା ଥିଲା।
ହୁଁ।
ହରିଓମ ହରିଓମ ହରିଓମ।
ହରିଓମ। 8 ନମ୍ବର ଲାଗିଲା ବା ତମର?
ଭଲ ଅଛନ୍ତି?
8 ନମ୍ବର
ହଉ, 70, 80, 90, 120 ଲାଗୁଛି।
ଲେଖିଦେବି।
ହଁ ହଁ
ଲେଖିଦିଅନ୍ତୁ, ଜିନିଷ ଲେଖିଦିଅନ୍ତୁ।
100 ଆଡ଼େ ଯାଉଛି ଆଉ ନାଇଁ, 100 ଆଡ଼େ ଯାଉଛି ଆରି ନମ୍ବର।
ଏତେ
ହଁ, ନମ୍ବର ଯାଉଛି ଯେ ତାଙ୍କେ 2ଟା ଯାଇ ରଖୁଛନ୍ତି 70 ନମ୍ବର, ତାପରେ ଆଉ ଥରେ ଉପରୁଳି
ହଁ ହଁ।
ଏଇଟା ଲେଖା ହେଇଛି, ଖୋଲିଲା ପରେ ସିଏ ଆଉ ଥରେ ନମ୍ବର ଲେଖିବ।
ଆଉ ନମ୍ବର ଲେଖିବ ଟିକଟ।
ଖୋଲିଲା ବେଳକୁ ରହିବାର ଅଛି, ନହେଲେ କଟିଲା ତଳକୁ।
ହଉ, କଟିଲା। ସବୁ ଟୋଟାଲି ବ୍ୟସ୍ତତା ଜୀବନ ସମସ୍ତଙ୍କର, ସମୟ କାହାକୁ ଅଭାବ।
ହଁ
ଏଇ ଭିତରେ ମଧ୍ୟ ଭଲ ମନ୍ଦ ସବୁ ଜିନିଷ ଚାଲିଛି।
ହଁ,
ସେ ଲୋକଟା ଲେଖିକି ସିଏ ତ କହୁଛି ଯେ ବାବୁ, ତମେ 3 ଘଣ୍ଟା ବାଟୁ ଆଇଲେ ବି ଦିଆ ନାହିଁ।
ଦିଆ ନାହିଁ। ହଁ
ଟିକଟଟା ଯୋଉଦିନ ପର୍ଯ୍ୟନ୍ତ, ଯେତେବେଳେ ସମୟ ପର୍ଯ୍ୟନ୍ତ ନେଇନ, ସେତେବେଳେ ପର୍ଯ୍ୟନ୍ତ ତମେ ଦିଆ ନାହିଁ, ସେ ମନା କରୁଛି।
ହଁ,
ଟିକଟଟା ନେଲା ଏକା ସେ। ଆଉ ବାପା, ଆଉ କ'ଣ ସବୁ ହାଲଚାଲ କହ ବାପା ଟିକେ।
ହଁ, ଚାଲ, ପୁଅର ତ ଆକ୍ସିଡେଣ୍ଟ ହେଇଗଲା ବୋଲିକିରି ତାକୁ ଆଣିଛି ଆଉ ଦେବା ପାଇଁ। କାରଟା ଲଗାଦେଲା ବା।
ସତେ କି?
ହଁ, ଗାଁ ପାଖରେ ଏକା ଜନସେବା କେନ୍ଦ୍ର ପାଖରେ।
ହଁ
ବୋଲେ ସିଏ କାରଟାରେ ଡ୍ରିଙ୍କ କରୁଛି, ଆର୍ଜି
ହଁ
ଏଇ ତ ବେଶୀ ଆଜି।
ପୁଲରେ ବାଡ଼େଇଥାନ୍ତା, ଆର୍ଜି ପୁଲରେ ଫିଟିକି ପଳେଇ ଆସିଲା।
ହଁ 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 ହଁ।
ଡୁଗଲ ଛକରେ ଜଣକୁ ବାଡ଼େଇଥାନ୍ତା, ସେଠି ବି
ସେଠି ବି ଫିଟିଲା।
ହଁ,
ଫିଟିଗଲା। ତାପରେ ଏଠିକି ଆସିଲା ବେଳକୁ ଇଏ କ'ଣ ପ୍ରିଣ୍ଟ ଆଉଟ୍ କରିବାକୁ ଯାଇଛି ଜନସେବା କେନ୍ଦ୍ର ପାଖରେ।
ହଁ
ଇଏ ଗଲାବେଳୁ ଆ ସାଙ୍ଗସାଥି ଗୁଡ଼ାକ ଆସିଛନ୍ତି।
ହଁ ହଁ।
ସିଏ କହିଲା, ବାବୁ, ମୁଁ ପ୍ରିଣ୍ଟ ଆଉଟ୍ କରି ତୁମେ ବାହାରେ ଠିଆ ହେଇଥିବ କି ବସିଥିବ, ଚେୟାର ପଡ଼ୁଛି ବସିଥିବ। ହେଲା, ଏମାନେ ସବୁ ଚାରି ପାଞ୍ଚ ହେଇକିରି ଏମିତି ଗପସପ କରୁଛନ୍ତି। ଇଏ ସିଆଡ଼େ ଦୋକାନ ରହିଲା ସେଠି, ମାନେ ଗ୍ରୁପ୍ ହେଇକି ଠିଆ ହେଇଛନ୍ତି। ଇଏ ରୋଡ଼ ରହିଲା କୁଆଡ଼େ, ସିଏ ଆଣିକିରି ବାଡ଼େଇଲା ଆଉ।
ତାକୁ ତାର କ'ଣ ନଷ୍ଟ ହେଇଛି ନା କିଛି ହେଇନି?
ତାର କିଛି ହେଇନି ବା, ତାର
ତାକୁ ଆଉ ଧରି ପାରିନାହାନ୍ତି।
ପଳେଇଲା ପଳେଇଲା ପଳେଇଲା।
ପଳେଇଲା, ନମ୍ବର ଧରି ପାରିଲିନି କିଛି ନାହିଁ ଆଉ।
ହଁ,